ଶ୍ରୀଯୁକ୍ତ ବେହେରା, ଇଏ ଡିପ୍ଲୋମାଟିକାଲ ଷ୍ଟ୍ରାଇକ୍ ହେଲା, ଆମେ ଏହା କହିପାରିବା। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିକୁ ରୋକାଗଲା, ଭିସା ବାତିଲ କରାଗଲା, ଯିଏ ଅଛ 48 ଘଣ୍ଟା ଭିତରେ ଛାଡ଼ିବା ପାଇଁ କୁହାଗଲା। ଏବଂ ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ରୋକାଯାଉଛି, ପାଣି ପିଇବା ପାଇଁ କେବଳ ନୁହେଁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, କ୍ଷତି ବା ଜମିବାଡ଼ି କଥା କୁହନ୍ତୁ, ଇଏ ସମସ୍ତ କଥାର କ୍ଷେତ୍ରରେ ଯେଉଁ ପାଣିକୁ ବ୍ୟବହାର କରୁଛି ପାକିସ୍ତାନ, ଇଏ ସେଥିରେ ଠପ୍ ଲାଗିଯିବ। ଇଏ ଏକ ବଡ଼ ଡିପ୍ଲୋମାଟିକାଲ ଷ୍ଟ୍ରାଇକ୍ ନେଲା କି ଭାରତ?
ତୁରନ୍ତ ତ୍ୱରିତ ପଦକ୍ଷେପ ଭାରତ ସରକାର ନେଇଛନ୍ତି। ଏହା ଆଶା ଥିଲା, କାରଣ ସମଗ୍ର ଭାରତବର୍ଷ ବର୍ତ୍ତମାନ ଛିଡା ହେଇଛି ୟୁନାଇଟେଡ। ଇଏ ଯୋଉ ବର୍ବର ଆକ୍ରମଣ, ତା ବିରୁଦ୍ଧରେ ପ୍ରତିବାଦ କଥା, ସେ ଅଟାରୀ-ୱାଘା ବର୍ଡର ବନ୍ଦ କରିବା କଥା ହଉ, ସିନ୍ଧୁ ନଦୀ ଜଳ ଚୁକ୍ତି କେପ୍ଟ ଇନ୍ ଆବେୟାନ୍ସ ସ୍ଥଗିତ ରଖିବା କଥା ହଉ, ହାଇ କମିଶନର ଷ୍ଟ୍ରେଂଥ କମାଇବା କଥା ହଉ ଏବଂ ମିଲିଟାରୀ ଆଟାଚମେଣ୍ଟ ଯୋଉ ଆମର ପାକିସ୍ତାନରେ ଅଛି, ପାକିସ୍ତାନ ଆମ ଏଠି ଅଛି, ତାଙ୍କୁ ପର୍ସୋନା ନନ୍ ଗ୍ରାଟା ଘୋଷଣା କରିଛନ୍ତି ଏବଂ ସେମାନେ ତୁରନ୍ତ ଦେଶ ଛାଡ଼ିବେ, ଭାରତ ଛାଡ଼ିବେ, ଆମର ଯିଏ ଅଛନ୍ତି ସେଠିକି ପଳେଇ ଆସିବେ। ଏତିକିରେ ହବ ନାହିଁ, କାରଣ ପାକିସ୍ତାନକୁ ବାରମ୍ବାର କହିଲା ଫଳରେ ବାରମ୍ବାର ଆକ୍ରମଣ, ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉଛି, ଟେରର ଇଣ୍ଡଷ୍ଟ୍ରି ଚଳେଇଛି, ତା ଉପରେ ଗୋଟେ ଏକ୍ଜାମ୍ପଲାରୀ ଉଦାହରଣ ସ୍ୱରୂପ ଆକ୍ରମଣ ବା ପ୍ରତିକ୍ରିୟା ରଖିବା ଉଚିତ। ଇଏ ଯୋଉଟା ହେଲା, ଏଇଟା ଅତ୍ୟନ୍ତ ଜରୁରୀ ଥିଲା। ବର୍ତ୍ତମାନ ପାକିସ୍ତାନ ସମଗ୍ର ବିଶ୍ୱ ସ୍ତରରେ ଆଇସୋଲେଟ ହେଇଯାଇଛି। କେହି କୌଣସି ରାଷ୍ଟ୍ର ବର୍ତ୍ତମାନ ତା ସପକ୍ଷରେ ଖୋଲାଖୋଲି ଭାବରେ ନାହାନ୍ତି, ସମସ୍ତେ ନିନ୍ଦା କରିଛନ୍ତି। ଏଇଟା ଭାରତ ପାଇଁ ଏକ ପ୍ରକୃଷ୍ଟ ସମୟ। କାଲି ସର୍ବଦଳୀୟ ବୈଠକ ଡକା ହଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ, ଅଲଗା ମନ୍ତ୍ରଣାଳୟ, ହୋମ ଡିପାର୍ଟମେଣ୍ଟ କୋଅର୍ଡିନେଟ କରିକି ଆଉ କଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ନିଷ୍ପତ୍ତି ନେବେ। ଦଳମତ ନିର୍ବିଶେଷରେ ଯେହେତୁ ସମଗ୍ର ଭାରତବର୍ଷ ଏକ ହେଇକି ଆଜି ଛିଡା ହେଇଛି, ନିରୀହ ନାଗରିକମାନଙ୍କୁ, ଟୁରିଷ୍ଟ ମାନଙ୍କୁ ଯୋଉଭଳିଆ ବର୍ବରୋଚିତ ହତ୍ୟା କରିଛନ୍ତି ଏବଂ ଏଟା ସ୍ପଷ୍ଟ ପ୍ରମାଣ ହେଇଗଲାଣି ଯେ ସନ୍ତ୍ରାସବାଦର ଗଣ୍ଡି ଯୋଉଟା ସୀମାପାର ଆତଙ୍କବାଦ ଭାରତ ପାଇଁ ବିପଦ ପାକିସ୍ତାନରେ ଅଛି, ତାର ମୂଳୋତ୍ପାଟନ ହେବା ଉଚିତ ଏବଂ ଧୈର୍ଯ୍ୟର ସହିତ ଭାରତବର୍ଷ ଯୋଜନାବଦ୍ଧ ଭାବରେ ଏଇଭଳି ଭାବରେ ବିଭିନ୍ନ ଷ୍ଟେପ ନେବା ଉଚିତ। ତାହା ନିଶ୍ଚିତ ଭାବରେ ବିଶେଷଜ୍ଞମାନେ ବିଚାର କରୁଥିବେ ଏବଂ ପଲିଟିକାଲ ୟୁନିଟି ଆଣିବା ପାଇଁ ଯୋଉ ରାଜନୈତିକ ଦଳମାନଙ୍କର ସର୍ବଦଳୀୟ ବୈଠକ ଡକା ହେଇଛି, ସେଠି ମଧ୍ୟ ସବୁ ଦଳର ଯାହା ଯାହା ସଜେସନ୍ସ ଦେବେ ସେଇ ଅନୁସାରେ ଭାରତ ଆକ୍ସନକୁ ଯିବ ଏବଂ ଅଲଗା ଯାହା ଡିପ୍ଲୋମାଟିକାଲ ଦରକାର, ବାଣିଜ୍ୟିକ କାରବାର କଥା ହଉ ବା ଯିବା ଆସିବା କଥା ହଉ ବା ଭିସା କଥା ହଉ, ଆହୁରି ଦୃଢ ପଦକ୍ଷେପ ଭାରତବର୍ଷ ନେବା ଉଚିତ, କାରଣ ଧୈର୍ଯ୍ୟର ଗୋଟେ ସୀମା ଅଛି ଦେଶ ପାଇଁ। ତେଣୁ ସବୁ ଧୈର୍ଯ୍ୟର
ଏବଂ ଆମେ ସମସ୍ତେ ଜାଣିଛେ ଯେ ପାକିସ୍ତାନ ସେନାର ହିଁ ଏଭଳି ଆଭିମୁଖ୍ୟ ଥାଏ, ସମସ୍ତ ପାକିସ୍ତାନୀଙ୍କର ନୁହେଁ। କିନ୍ତୁ ବାଧ୍ୟ ହୋଇ ଭାରତ ବର୍ଷ ବର୍ଷ ଅପେକ୍ଷା କରିବା ପରେ, ଧୈର୍ଯ୍ୟ ଧରିବା ପରେ ଧୈର୍ଯ୍ୟର ସେ ବନ୍ଧ ଭାଙ୍ଗିଛି ଏବଂ କୁହାଯାଏ ସୀମା ଟପିଲେ ବିପ୍ଳବ। ଯେଉଁ ବିପ୍ଳବ ବିଗତ ଦିନରେ ସାରା ବିଶ୍ୱ ଦେଖିଛି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏରୋ ଷ୍ଟ୍ରାଇକ୍ ଜରିଆରେ, ଏବେ ତାଠୁ ବି ବଡ଼ ଷ୍ଟ୍ରାଇକ୍ ହେବ ଏବଂ ଇଏ ଯୁଦ୍ଧ ସାର୍ ଶେଷ ବି ହୋଇପାରେ, ଆମେ ଏହା କହିବା କି?
ନାଇଁ, ଯୁଦ୍ଧ ତ ଗୋଟେ କ୍ଲାସିକାଲ ୱାର, ସେ ତ ଅଲଗା ଶବ୍ଦ। କିନ୍ତୁ ବର୍ତ୍ତମାନ କଥା ହଉଛି ଟେରର ଯୋଉ ମୂଳ ମଞ୍ଜି ଆଇଏସ୍ଆଇ ଏବଂ ପାକିସ୍ତାନ ସେନା, ତାର ଯୋଉ ପ୍ରୋତ୍ସାହନରେ ସୀମାପାର ଆତଙ୍କବାଦ ଚଳେଇଛି, ତା ଉପରେ ଟାର୍ଗେଟେଡ ଷ୍ଟ୍ରାଇକ୍ ଭାରତ କରିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ। କିନ୍ତୁ ତାର ନିର୍ଦ୍ଦିଷ୍ଟ ରୂପରେଖ କଣ ହବ ତାକୁ ବିଶେଷଜ୍ଞମାନେ ମତ ଦେବେ ବା ସରକାର ନିଷ୍ପତ୍ତି କରିବେ। କିନ୍ତୁ ବର୍ତ୍ତମାନ ଟାଇମିଂଟା ଦେଖନ୍ତୁ, ଜେଡି ଭାନ୍ସ ଆସୁଛନ୍ତି, ତାଇବୁର ରଣା ଆସିଛି, ଆମେରିକା ତାକୁ ପଠେଇ ଦେଇଛି ଏବଂ ଏପଟରେ ଆକ୍ରମଣ ହଉଛି। ତେଣୁ ଇଏ କୋଉଠି ନା କୋଉଠି ଏ ବିନ୍ଦୁ ଗୁଡିକ ଯଦି ଯୋଡାଯିବ, ମୁନିରଙ୍କ ଭାଷଣ ଯଦି ଶୁଣାଯିବ କାଶ୍ମୀର ଉପରେ, ତାଙ୍କର ଆର୍ମି ଚିଫ ଯୋଉଭଳିଆ ଭାଷଣ ଦେଲେ ଯେ କାଶ୍ମୀର ଆମ ଶିରା ପ୍ରଶିରାରେ ଅଛି, ତେଣୁ ଇଏ ସବୁ ପ୍ଲାନ୍ଡ ୱେରେ ହେଇଛି, ଯୋଜନାବଦ୍ଧ ଭାବରେ। ତେଣୁ ୟାକୁ ମଧ୍ୟ ଭାରତବର୍ଷ ଯୋଜନାବଦ୍ଧ ଭାବରେ ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ଏବଂ ପ୍ରାଥମିକ ସ୍ତରରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଇଛି, ପାଞ୍ଚଟି ନିଷ୍ପତ୍ତି ଆଜି ହେଇଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ପାକିସ୍ତାନକୁ ଲେସନ ହବ। କିନ୍ତୁ ଯୋଉ ଟେରର ଇଣ୍ଡଷ୍ଟ୍ରି ଚାଲୁଛି, ଯୋଉଠି ଫଣ୍ଡିଂ ହଉଛି ଏବଂ ଯୋଉ ଯୋଉ ଜାଗାରେ ତାଙ୍କର ଟ୍ରେନିଂ ହଉଛି, ତାକୁ ଟାର୍ଗେଟ କରିବା ଉଚିତ ଏବଂ ଏହା ପଛରେ ସମଗ୍ର ଦେଶ ନିଶ୍ଚିତ ଭାବରେ ଛିଡା ହବ। ଆମେ କୌଣସି ପରିସ୍ଥିତିରେ ଭାରତ ସରକାର, ଭାରତୀୟମାନେ ତାଙ୍କର ଯୋଉ ଷଡଯନ୍ତ୍ର ଯେ ଏଠି ବିଭାଜନ କରିବେ, ଅସ୍ଥିରତା ସୃଷ୍ଟି କରିବେ, ଭାରତ ଉପରେ, ରାଷ୍ଟ୍ର ଉପରେ ଆକ୍ରମଣ କରିବେ, ସେ ଆଦୌ ସଫଳ ହେବେ ନାହିଁ, କାରଣ ୟା ପଛରେ ଲୋକ ସମର୍ଥନ ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ ଷ୍ଟେପ, ଆଉ ଫର୍ଦର ଷ୍ଟେପ କଣ ହବ?
ଯେଉଁ ବଡ ଫରକଟି ପାକିସ୍ତାନ ଏବଂ ଭାରତ ଭିତରେ, ପାକିସ୍ତାନର ସେନା ଯେଉଁ ଆତଙ୍କୀକୁ ସୃଷ୍ଟି କରେ, ଆତଙ୍କୀଙ୍କର ଆକା ସାଜେ, ଯେଉଁ ନିର୍ଦ୍ଦେଶ ଦିଏ, ଯେଉଁଥିପାଇଁ ପାକିସ୍ତାନରେ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡେ ଏବଂ ହୁଏତ ପାକିସ୍ତାନ ତାହା ଚାହେଁ ନାହିଁ। କିନ୍ତୁ ଭାରତ ସରକାର ଯେଉଁ ଉଦାରତା ଦେଖନ୍ତି, ଭାରତର ଆଭିମୁଖ୍ୟ ଚରିତ୍ର ଯାହା ସବୁବେଳେ ରହିଆସିଛି, ସମସ୍ତ ଭାରତ ଏକ, ସମସ୍ତଙ୍କ ଚିନ୍ତାଧାରା ଏକ ଏବଂ ଆମେ ସମସ୍ତେ ଏକଜୁଟ ଏବଂ ଆମର ସାଧାରଣ ଲୋକଙ୍କୁ, ଟୁରିଷ୍ଟକୁ ଯେଉଁଭଳି।
ଭାବେ ଧର୍ମ ପଚାରି ପଚାରି, ହିନ୍ଦୁ କି ମୁସଲିମ ପଚାରିକି ହତ୍ୟା କରାଯାଇଛି। ଯଦି ମୁସଲିମ ନୁହେଁ, ୟା ବିରୋଧରେ ସମଗ୍ର ଭାରତ ଏକଜୁଟ ହୋଇ ଲଢିବେ। ତ ତାର ଆରମ୍ଭ ସାର୍ କିଛି ଏଭଳି ଯେ ପାକିସ୍ତାନକୁ ଦାନା ପାଣି ବନ୍ଦ, କାହିଁକିନା ପାଣି ବନ୍ଦ ହେଲା ଏବଂ ପାକିସ୍ତାନ ଇଏ ପାଣି ବନ୍ଦ ଦ୍ୱାରା ହୁଏତ ଦାନା ପାଇଁ ବି ତରସିଯିବ।
ଦେଖନ୍ତୁ, ଏଇ ଯୋଉ ମିଲିଟାରୀ ଟେରର ଇଣ୍ଡଷ୍ଟ୍ରି, ଇଏ ହଉଛି ଭାରତର ଟାର୍ଗେଟ, ପାକିସ୍ତାନ ଜନସାଧାରଣ ଟାର୍ଗେଟ ନୁହନ୍ତି। ଏଠି ସେମାନେ କଣ କରିଛନ୍ତି? କାଶ୍ମୀର କଥା କହୁଛନ୍ତି, ଡବଲ ଷ୍ଟାଣ୍ଡାର୍ଡ ପାକିସ୍ତାନ ଦେଖନ୍ତୁ। କାଶ୍ମୀର କହୁଛନ୍ତି, କାଶ୍ମୀର ତାଙ୍କର ଆତ୍ମାରେ ଅଛି, ଶିରା ପ୍ରଶିରା ଅଛି, କିନ୍ତୁ କାଶ୍ମୀରର ଯୋଉ ନିରୀହ ଜନସାଧାରଣ, ଯିଏ ଟୁରିଷ୍ଟ ଇକୋନୋମିରେ ଚଳୁଥିଲା, ଯିଏ ବୋଟ ଚଳେଇକି, କାର ଡ୍ରାଇଭ କରିକି, ଘୋଡା ଚଳେଇକି, ଗଧ ଚଳେଇକି ପଇସା ରୋଜଗାର କରୁଥିଲା, ତାର ଦାନା ପାଣି ଉପରେ ସନ୍ତ୍ରାସବାଦୀ ମାନେ ଏବଂ ସନ୍ତ୍ରାସବାଦୀ ମାନଙ୍କର ରିଙ୍ଗ ମାଷ୍ଟର ପାକିସ୍ତାନ ସେନା ଆକ୍ରମଣ କରିଛି। ଏକଥା କାଶ୍ମୀରବାସୀ ବୁଝିଲେଣି ଏବଂ ସେଇଥିପାଇଁ ଆଜି ରାଜରାସ୍ତାରେ ଏହା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଦ୍ୱିତୀୟ ଟାର୍ଗେଟ ଥିଲା ଗୋଟେ ସାମ୍ପ୍ରଦାୟିକ ବିଭାଜନ, ଉତ୍ତେଜନା ଭାରତବର୍ଷରେ ସୃଷ୍ଟି କରିବା। କିନ୍ତୁ ଭାରତବର୍ଷ ଏକ ଗଣତାନ୍ତ୍ରିକ ସରକାର ରାଷ୍ଟ୍ର, ତାର ଐତିହ୍ୟ ପରମ୍ପରା ଯାହା, ସବୁ ଜାତି ଧର୍ମ ନିର୍ବିଶେଷରେ ଭାରତୀୟ ଜନସାଧାରଣ, ଭାରତର ରାଜନୈତିକ ଦଳ, ପ୍ରତ୍ୟେକ ବ୍ୟକ୍ତି ଆଜି ୟୁନାଇଟେଡ ସରକାରଙ୍କ ପଛରେ, ରାଷ୍ଟ୍ର ପଛରେ, ଯେ ଭାରତର ସୁରକ୍ଷା କେମିତି ଏନସିଓର୍ଡ ହବ। ମୁଁ ଯୋଉମାନେ ସୀମାପାର ଆତଙ୍କବାଦ ଚଳାଉଛନ୍ତି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ, ସିଏ ନିଶ୍ଚିତ ଭାବରେ ତାଙ୍କୁ ଲେସନ ଦିଆ ଦରକାର। ଯୋଉ କ୍ୟାମେରା ଆଣିଛନ୍ତି, ଟେକ୍ନୋଲୋଜି ଆଣୁଛନ୍ତି, କୋଉଠୁ ପାଉଛନ୍ତି ସେମାନେ? ଯୋଉ ହାଇଟେକ୍ ବ୍ୟବହାର, ଲଜିଷ୍ଟିକ ସପୋର୍ଟ କୋଉଠୁ ପାଉଛନ୍ତି? ଫଣ୍ଡିଂ କୋଉଠୁ ପାଉଛନ୍ତି? ତେଣୁ ଗୋଟେ ଲସ୍କର ତୋଇବା ହଉ ବା ଟିଆରଏଫ ହଉ, ଏମାନେ ତ ନିଜ ପଇସାରେ ବା ନିଜ ଟେକ୍ନୋଲୋଜିରେ ସେମାନେ ସନ୍ତ୍ରାସବାଦ ଚଳେଇ ପାରିବେନି। ତେଣୁ ସ୍ପଷ୍ଟ ହଉଛି ୟା ପଛରେ ଅଛି ଆର୍ମି ଏବଂ ଆଇଏସ୍ଆଇ ବା ତାଙ୍କର ଯୋଉ ଇଣ୍ଡଷ୍ଟ୍ରି। ତେଣୁ ବର୍ତ୍ତମାନ ସେଠି ଯୋଉ ଦ୍ୱନ୍ଦ୍ୱ ହେଇଛି, ପାକିସ୍ତାନ ଆର୍ମି ଯୋଉ ଅବସ୍ଥାକୁ ପାକିସ୍ତାନକୁ ନେଇଛି, ଅର୍ଥନୈତିକ ଅବସ୍ଥାକୁ ଏବଂ ରାଜନୈତିକ ଅବସ୍ଥାକୁ, ସେଠି ପାକିସ୍ତାନ ଜନସାଧାରଣ ହନ୍ତସନ୍ତ ହଉଛନ୍ତି ଦରଦାମ ବୃଦ୍ଧିରେ, ବେକାରୀ, ଦାରିଦ୍ର୍ୟ, ମୁଦ୍ରାସ୍ଫୀତିରେ। ତାକୁ ଡାଇଭର୍ଟ କରିବା ପାଇଁ ଏ ଯୋଉ ଅପକୌଶଳ ସେ ଚଲେଇଛନ୍ତି। ତେଣୁ ପାକିସ୍ତାନ ବର୍ତ୍ତମାନ ତାର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଅସ୍ତିତ୍ୱର ସଙ୍କଟ ଦେଇ ଗତି କରୁଛି। ଗୋଟାଏ ପଟ ଦେଶ ଭିତରେ ତୀବ୍ର ସଙ୍କଟ, ଅର୍ଥନୈତିକ, ରାଜନୈତିକ, ସାମାଜିକ ସଙ୍କଟ, ଦେଶ ବାହାରେ ବିଶ୍ୱରେ ଆଜି ସେ ଏକଘରିକିଆ ହେଇଗଲା। କୌଣସି ରାଷ୍ଟ୍ର ଖୋଲାଖୋଲି ଭାବରେ ତାକୁ ସମର୍ଥନ କରୁନାହାନ୍ତି, ସମସ୍ତେ ନିନ୍ଦା କରୁଛନ୍ତି। ତ ଏଇଟା ଭାରତ ପାଇଁ ଗୋଟେ ପ୍ରକୃଷ୍ଟ ସମୟ
ଏବଂ ବିକ୍ରମ ମିଶ୍ରିଙ୍କର ଶେଷ ଲାଇନଟି କଣ ସାର୍ ଇଶାରା କରୁଛି, ଯାହା ସେ କହିଲେ ଯେ ଇଏ ହେଉଛି ଏଇ ଲାଇନଟି ଯାହା ଆମକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଲାଗିଲା ଯେ ଯିଏ ଇଏ କାମ କରିଛି, ଯିଏ ୟା ପଛରେ ଅଛି, ତାକୁ ଛାଡ଼ିବୁନି।
Line in between, reading in between the lines, ଯଦି ଆମେ ଲାଇନ ଭିତର ଅର୍ଥ ପଢିବା, ତାର ଅର୍ଥ ହଉଛି ୟା ପଛରେ ପାକିସ୍ତାନ ଅଛି। ପାକିସ୍ତାନର ଯୋଉ ଅର୍ଗାନାଇଜେସନ ବା ଯୋଉ ବ୍ୟକ୍ତି, ଯୋଉ ସଂଗଠନ ମାନେ ଅଛନ୍ତି, ସନ୍ତ୍ରାସବାଦୀ ସଂଗଠନ ନୁହେଁ, ରାଷ୍ଟ୍ରର ଯୋଉ ସଂଗଠନ ଅଛି, ମିଲିଟାରୀ, ପର୍ଟିକୁଲାରଲି ଆଇଏସ୍ଆଇ, ତ ଇଏ ନିଶ୍ଚିତ ଭାବରେ ଦାୟୀ ଏବଂ ତା ଉପରେ ଟାର୍ଗେଟ କରାଯିବା ଉଚିତ। ତାର ଅର୍ଥ ହଉଛି ଏହା। ତାର ଏକ୍ଜାକ୍ଟ ରୂପରେଖ ସେ ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେବେ, ବିଶେଷଜ୍ଞ ମାନେ ନିଷ୍ପତ୍ତି ନେବେ, ମିଲିଟାରୀ ଏକ୍ସପର୍ଟ ମାନେ ନିଷ୍ପତ୍ତି ନେବେ। କିନ୍ତୁ ଲାଇନର ଉଦ୍ଦେଶ୍ୟ ହେଲା ବା ବାର୍ତ୍ତା ହେଲା ଯେ ଖୁବ ଶୀଘ୍ର ଅଳ୍ପ ସମୟ ବା ଅଳ୍ପ ଦିନ ଭିତରେ ଗୋଟେ ବଡ ଧରଣର ନିଷ୍ପତ୍ତି ଭାରତ ସରକାର ନେବାକୁ ଯାଉଛନ୍ତି, ଯାହା ପଛରେ ସମଗ୍ର ଦେଶ ଏବଂ ରାଜନୈତିକ ଭାବରେ ସମର୍ଥନ ରହିବ। ସେମାନେ ଏଇଭଳି
ଯାହାର ଟେର ବି ପାକିସ୍ତାନ ପାଇବନି ସାର୍, କାରଣ ସର୍ଜିକାଲ ଷ୍ଟ୍ରାଇକ୍, ଏରୋ ଷ୍ଟ୍ରାଇକ୍ ବେଳେ ବି ପାକିସ୍ତାନ ଜାଣିପାରି ନଥିଲା ଯେ ଷ୍ଟ୍ରାଇକ୍ ହବାକୁ ଯାଉଛି, ସେ ପୁଣି ଏତେ ବଡ ଧରଣର।
ପାକିସ୍ତାନ ଆଶଙ୍କା କରିଛି, ସେଇଥିପାଇଁ ତାଙ୍କ ଏୟାରଫୋର୍ସକୁ ଆଲର୍ଟ କରିଛି। କିନ୍ତୁ ସେଇଟା ତ ତାର ଉତ୍ତର ନୁହେଁ। ପାକିସ୍ତାନ ଜାଣିପାରିବ ନାହିଁ, କାରଣ ଭାରତବର୍ଷର ଯାହା ଶକ୍ତି ଅଛି ତ ନିଶ୍ଚିତ ଭାବରେ ବହୁତ ଆଗରେ ପାକିସ୍ତାନ ଠାରୁ। ଆମେ ପାକିସ୍ତାନକୁ କେବେ ସମକକ୍ଷ ବୋଲି ବିଚାର କରିନୁ, କିନ୍ତୁ ପାକିସ୍ତାନ ଏଇ ଯୋଉ ହରକତ ଦୀର୍ଘ ଦିନ ଧରିକି ଯେ ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରିବା, ଇଏ ପାହାଡକୁ ଟେକା ମାରିଲା ଭଳିଆ। କିନ୍ତୁ ନିରୀହ ଜନସାଧାରଣ, ଭାରତର ନାଗରିକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, କୋଲ୍ଡ ବ୍ଲଡେଡ ମର୍ଡର, ତେଣୁ ୟାର ପ୍ରତିକ୍ରିୟାରେ ଭାରତ ଏଇଟା ସୁଯୋଗ ନେବା ଉଚିତ ଯେ ପାକିସ୍ତାନକୁ ଗୋଟେ ଲେସନ ଦେବା ଉଚିତ ଏବଂ ପାକିସ୍ତାନ ଜନସାଧାରଣ ମଧ୍ୟ ବୁଝିଯିବେ, ତାଙ୍କର ମୌଳିକ ସମସ୍ୟାକୁ ଦୂର ନ କରିକି ଯେ ପାକିସ୍ତାନ ଆର୍ମି ବା ପାକିସ୍ତାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ସାମରିକ ବ୍ୟବସ୍ଥା ଯୋଉ ସେଠି ଚଳଉଛି ଶାସନ ଏବଂ କର୍ତ୍ତୃତ୍ୱ ଜାହିର କରିଛି ଏବଂ ଏଇ ଯୋଉ ଭାରତ ବିରୋଧୀ ସେଣ୍ଟିମେଣ୍ଟ ତିଆରି କରିକି ପିଲାମାନଙ୍କୁ ସେଠି ରିକ୍ରୁଟ କରିକି ସନ୍ତ୍ରାସବାଦ ପାଇଁ ଟ୍ରେନିଂ ଦଉଛି ଏବଂ ପଠଉଛି ଏବଂ ଏଠିକାର ଲଜିଷ୍ଟିକ ସପୋର୍ଟ ନେଇକି ଏକଥା କରୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ବିପର୍ଯ୍ୟୟ ପାକିସ୍ତାନ ପାଇଁ ଆଣିବ। ପାକିସ୍ତାନ ବୁଝିବା ଦରକାର।
ଡକ୍ଟର ବେହେରା, ଅନେକ ବାର ଆମେ ଆପଣଙ୍କ ସହିତ ଯେତେବେଳେ ଇଏକୁ ନେଇ ଆଲୋଚନା କରୁ, ଆପଣ କୁହନ୍ତି ଯେ ପ୍ରଥମେ ରାଜନୈତିକ ସ୍ତରରେ, ତାପରେ କୂଟନୈତିକ ସ୍ତରରେ, ତାପରେ ଆର୍ଥିକ ସ୍ତରରେ, ଆଉ ଶେଷରେ ଡିଫେନ୍ସକୁ ଆପଣାଯାଏ। କିନ୍ତୁ ଏଠି ସେ ଚାରିଟି ଯାକ ସିଷ୍ଟମକୁ ଭାରତ ଆପଣେଇବାକୁ ଯାଉଛି କି? କାହିଁକିନା ଆମେ ଫାଇନାନ୍ସିଆଲି ଏବଂ ଡିପ୍ଲୋମାଟିକାଲ ବାର ଦେଖିନେଲେ ଏବଂ ପଲିଟିକା ବାର ଗତକାଲିଠୁ ଆରମ୍ଭ ହୋଇଯାଇଥିଲା ଏବଂ ଲାଷ୍ଟ ଯାହା ଡିଫେନ୍ସ ବାକି ଅଛି ତାକୁ ତ ଭାରତ ନିଶ୍ଚୟ ନେବ।
ନିଶ୍ଚୟ ଭାରତ ନବ। ଭାରତ ପାଖରେ ଆଉ ମଧ୍ୟ ବିକଳ୍ପ ନାହିଁ, କାରଣ ଭାରତର ମଧ୍ୟ ଧୈର୍ଯ୍ୟ ଚ୍ୟୁତି ଘଟିଲାଣି, ବାରମ୍ବାର ଏଇ କଥା ଘଟୁଛି ଏବଂ ପ୍ରଥମ ଥର ପାଇଁ ସନ୍ତ୍ରାସବାଦୀ ଆକ୍ରମଣରେ ନିରୀହ ଟୁରିଷ୍ଟ ମାନଙ୍କୁ ଆକ୍ରମଣ କରାଯାଇଛି। ଏଇଟା ନୂଆ ତରିକା ସେମାନେ ଆପଣେଇଛନ୍ତି ତାଙ୍କର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏବଂ ଭାରତକୁ ଅସ୍ଥିରତାକୁ ଠେଲି ଦେବା ପାଇଁ। ଏଇଟା ଭାରତ ନିଶ୍ଚିତ ଭାବରେ ସହଜରେ ଗ୍ରହଣ କରିବ ନାହିଁ ବା କରିନାହିଁ। ତେଣୁ ଭାରତର ଯୋଉ ପ୍ରତିକ୍ରିୟା ହବ, ଏଇ ତ ପ୍ରଥମ ପ୍ରତିକ୍ରିୟା। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ଦେଖିଲେ ଯେ ସେ ସିନ୍ଧୁ ନଦୀ ଜଳ ବିବାଦ କଥା ହଉ, ଚୁକ୍ତି କଥା ହଉ ବା ଡିପ୍ଲୋମାଟିକ ଇକ୍ୱେସନ ଫେରେଇବା କଥା ହଉ ଆମ୍ବାସଡରଙ୍କୁ, ଅନ୍ୟାନ୍ୟ ପ୍ରତିନିଧିମାନଙ୍କୁ, ଏବଂ ଅର୍ଥନୈତିକ ଅବରୋଧ କଥା ମଧ୍ୟ ଆସିଯିବ। ଆଉ କିଛି ଦିନ ମଧ୍ୟରେ ବାଣିଜ୍ୟିକ କାରବାର ଯାହା ବି ଟ୍ରାଡିସନାଲ ଅଛି ସେ ବନ୍ଦ ହବ ଏବଂ ପାକିସ୍ତାନ ଉପରେ ନିଶ୍ଚିତ ଅର୍ଥନୈତିକ ଚାପ ପଡିବ। କିନ୍ତୁ ତା ସହିତ ଡିଫେନ୍ସର କଣ ରୂପରେଖ ହବ, ସେମାନେ ଏକ୍ସପର୍ଟ ମାନେ ଡିସାଇଡ କରିବେ, ତାକୁ ଆକଳନ କରିବା।
ଆଜ୍ଞା, ଯାହାକୁ ନେଇକି ଆସନ୍ତାକାଲି ବୈଠକ ବସୁଛି। ଡକ୍ଟର ବେହେରା, ବୈଠକ ଆଜିର ନ ବସିକି ବି ପ୍ରଧାନମନ୍ତ୍ରୀ ଗତକାଲି ଯେଉଁଭଳି ଭାବେ ବାତିଲ କଲେ ଇଏ ଗସ୍ତ ବୋଲି ସୂଚନା ଆସିଲା ଏବଂ ଆଜି ଆସି ଯେତେବେଳେ ପହଞ୍ଚିଲେ, ସାଉଦିରୁ ଆସିଲେ କିନ୍ତୁ ପାକିସ୍ତାନ ଏୟାରବେସ୍କୁ ୟୁଜ୍ କଲେ ନାହିଁ, ଇଏ ସେତେବେଳଠୁ ହିଁ ଇଙ୍ଗିତ କରିସାରିଥିଲା କି କିଛି ବଡ଼ ହେବାକୁ ଯାଉଛି।
ନିଶ୍ଚୟ, କାରଣ ଆମେ ତ ଜାଣିଛନ୍ତି ୟା ପଛରେ ପାକିସ୍ତାନ ଅଛି, ସମସ୍ତେ ଜାଣିଛନ୍ତି। ପାକିସ୍ତାନ ଯେତେ ମନା କଲେ ବି ଏଇଟା ସ୍ପଷ୍ଟ, କାରଣ ସେଠି ଟେରରିଷ୍ଟ ନେଟୱାର୍କ ୱିଦାଉଟ୍ ଗୋଟେ ରାଷ୍ଟ୍ର ବା ଫଣ୍ଡିଂ ସପୋର୍ଟ ବା ଟେକ୍ନିକାଲ ସପୋର୍ଟ ଇଏ ବିନା ଚାଲିପାରିବନି, ଅସ୍ତ୍ରଶସ୍ତ୍ର ବିନା ଚାଲିପାରିବନି। ଏକ୍ଷେତ୍ରରେ କାହାର ସନ୍ଦେହ ନାହିଁ, ସମସ୍ତେ ଜାଣିଛନ୍ତି, ସବୁ ରାଷ୍ଟ୍ର ମଧ୍ୟ ଜାଣିଛନ୍ତି, କେବଳ ଭାରତ ଜାଣିନାହିଁ। ସବୁ ଜାଣିଲା ପରେ ବି ଯଦି ପାକିସ୍ତାନ ଏହା କରୁଛି, ତ ପାକିସ୍ତାନ ସହିତ ଆଉ କୌଣସି ନର୍ମାଲ ସମ୍ପର୍କ ରଖି ହବ ନାହିଁ। କାରଣ ବାରମ୍ବାର ଭାରତ ଧୈର୍ଯ୍ୟ ପ୍ରକାଶ କରିଛି, କହିଛି, ନେଗୋସିଏସନକୁ ଆସିଛି ଏବଂ ଭାରତ ସବୁବେଳେ ଚାହିଁଛି ଯେ ପାକିସ୍ତାନର ଉନ୍ନତି ହଉ, ପାକିସ୍ତାନ ଗଣତାନ୍ତ୍ରିକ ଟ୍ରାକକୁ ଫେରୁ ଏବଂ ମିଲିଟାରୀର କଣ୍ଟ୍ରୋଲ ମଧ୍ୟ ରହୁ।
ନା, ଯାହାଦ୍ୱାରା ଆତଙ୍କବାଦ କମୁ, କିନ୍ତୁ ତାହା ହେଉନାହିଁ, ପାକିସ୍ତାନର ସେନା ତାହା କରେଇ ଦେଉନାହିଁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ୟାର କେତେ ବଡ଼ ନେଗେଟିଭ ଇମ୍ପାକ୍ଟ ଆପଣ ପାକିସ୍ତାନ ଉପରେ ଦେଖିବାକୁ ଯାଉଛନ୍ତି?
ଲଗେଇଛି, ତା ଫଳରେ ତାଙ୍କର କେବଳ ସାମରିକ କ୍ଷେତ୍ର ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ ଆସିବ। କାରଣ ସେଠି ଯେଉଁ ଅଛନ୍ତି ଯେଉଁ ସାଧାରଣ ନାଗରିକ, ଅଧିକାଂଶ ସେମାନେ ଭାରତକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ସେଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ଭାରତରୁ ଯେଉଁ ଆମଦାନୀ, ଯେଉଁଗୁଡ଼ିକ ସେ ଆମଦାନୀ କରୁଥିଲେ, ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ିକ ବନ୍ଦ ହେଇଯିବ। ୟା ଭିସା ମଧ୍ୟ ବର୍ତ୍ତମାନ ବାତିଲ ହେଉଛି ଏବଂ ଦୂତାବାସର ସାଇଜ୍ ମଧ୍ୟ କମିଯାଉଛି।
ହଁ, 55 30।
ଏବଂ ତାପରେ ସିନ୍ଧୁ ନଦୀ ଜଳ ଚୁକ୍ତି ଯେଉଁଟା କରାଗଲା, ତା ଦ୍ୱାରା ଇଲେକ୍ଟ୍ରିସିଟି ମଧ୍ୟ ଯେଉଁ ଉତ୍ପନ୍ନ ହେଉଥିଲା ପାକିସ୍ତାନରେ, ସେ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ କେତେ ଗୁଡ଼ିକ ଏଇ ଯେଉଁ ପାଣି ସହିତ ଇଏ ଇଲେକ୍ଟ୍ରିସିଟି ମଧ୍ୟ ଯୋଡ଼ୁଛି।
ପାଣି ବି ପାଇବନି, ଅନ୍ଧାରେ ବି ରହିବ। ଯାହା ମୁଁ କହୁଥିଲି ଯେ ଦାନା ପାଣି ବନ୍ଦ କରାଗଲା ପାକିସ୍ତାନର।
ହଁ, ତେଣୁ କେତେ ଗୁଡ଼ିଏ ଜିନିଷ, ଏଇଗୁଡ଼ିକ ସବୁଗୁଡ଼ିକ ସମ୍ମିଶ୍ରଣ ହେଲା ପରେ ପାକିସ୍ତାନୀ ମାନେ ଅନୁଭବ କରିବେ ଯେ ଭାରତ ଭବିଷ୍ୟତରେ କ'ଣ ପଦକ୍ଷେପ ନେବାକୁ ଯାଉଛି। କାରଣ ଏ ତ ଆରମ୍ଭ ମାତ୍ର। ବର୍ତ୍ତମାନ ଆସନ୍ତାକାଲି ସର୍ବଦଳୀୟ ମିଟିଂ ଡକାଯାଇଛି। ତାଙ୍କର ସବୁ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରୁ ଭାରତ ସରକାର ଚାହୁଁଛନ୍ତି ତାଙ୍କର କିଭଳି ଆସିବ ଯେଉଁ ପ୍ରକାରର ସମର୍ଥନ। ତାପରେ କୂଟନୈତିକ ଏବଂ ଅନ୍ୟ ସ୍ତରରେ ଆଲୋଚନା ହେଲା ପରେ ନିଶ୍ଚୟ ଗୋଟେ ବୃହତ ପଦକ୍ଷେପ ନେବାକୁ ଭାରତ ଯାଉଛି। ଇଏ ପାକିସ୍ତାନ ମଧ୍ୟ ଅନୁମାନ କରିସାରିଥିବ। କାରଣ ଯେତେବେଳେ ଆଜି ପ୍ରଥମେ ଯେଉଁଟା କିଛି ସମୟ ପୂର୍ବରୁ ଆପଣ ଉଦାହରଣ ଦେଉଥିଲେ ଯେ ଯେତେବେଳେ ମୋଦି ଫେରିଲେ ଭାରତ, ତାଙ୍କର ଏୟାର ସ୍ପେସ୍ ହିଁ ୟୁଜ୍ କଲେନି ଏବଂ ସେଠୁ ଦୂରେଇ ଯାଇଥିଲେ। ତାର ମାନେ ସେ ଜାଣିପାରିଲେ ଯେ ଏଥିରୁ ଶୁଭାରମ୍ଭ ହେଉଛି କୌଣସି ଗୋଟିଏ ଅଘଟଣର। ତେଣୁ ପାକିସ୍ତାନ ବର୍ତ୍ତମାନ ଏଇଭଳି ଘଟଣାକୁ କିଭଳି ଭାବରେ ଗ୍ରହଣ କରିବ ଏବଂ ତାର ପଦକ୍ଷେପ ନେବା ପାଇଁ ବା ପ୍ରତିରୋଧ କରିବା ପାଇଁ ତାଙ୍କର ଯେଉଁ ସାମରିକ ଶକ୍ତି ତାକୁ କିଭଳି ଉଜ୍ଜୀବିତ କରିବ, ସେଇଟା ତା ପାଇଁ ଚିନ୍ତାର କାରଣ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଏବଂ ଯୋଉ ତରିକାରେ ଆତଙ୍କୀମାନେ ଇଏ ହମଲା କରିଛନ୍ତି, ଯେଉଁଭଳି ଭାବେ ଧର୍ମ ପଚାରି ପଚାରି ମାରିଛନ୍ତି, କାହାକୁ କଲମା ପଢ ତ ନମାଜ ପଢ ବୋଲି କହିଛନ୍ତି, ଇଏ ତରିକାକୁ ବୋଧ ହୁଏ କେହି ଭୁଲି ପାରିବେ ନାହିଁ ଏବଂ ୟା ପଛରେ ଯେ କେତେ ମନ୍ଦ ଉଦ୍ଦେଶ୍ୟ ଅଛି ତାହା ମଧ୍ୟ ସ୍ପଷ୍ଟ ହେଉଛି।